ଦେଖନ୍ତୁ, ପ୍ରଥମେ ତ ମହାଶିବରାତ୍ରୀ ବା ଜାଗର ଉପଲକ୍ଷେ ଆମର ଯେଉଁ ଅଗଣିତ ଦର୍ଶକ ବନ୍ଧୁ ମାନେ ଦେଖୁଛନ୍ତି, ସେମାନଙ୍କୁ ଜାଗର ଅନେକ ଅନେକ ଅଭିନନ୍ଦନ ଜଣାଇବା। ଆମେ ଧବଳେଶ୍ୱର ପୀଠରେ ଅଛୁ। ଆଜି ଯଦି କହିବା, ବିନା ଭକ୍ତରେ ବାବା ଧବଳେଶ୍ଵର ମହାଶିବରାତ୍ରିରେ ଦର୍ଶନ ଦେଉଛନ୍ତି, କାରଣ ପବିତ୍ର ପୀଠରେ କୋଭିଡ କଟକଣା ଦୃଷ୍ଟିରୁ 144 ଧାରା ଲାଗୁ କରାଯାଇଛି। ମୁଁ କ୍ୟାମେରା ପର୍ସନ ସିଧାସଳଖ ଦେଖେଇବେ। ଇଏ ହେଉଛି ମନ୍ଦିର ଯୋଉ ପ୍ରବେଶ ଦ୍ୱାର, ଝୁଲା ପୋଲର ଦୃଶ୍ୟ, ଯୋଉଠି ହଜାର ହଜାର ଭକ୍ତଙ୍କ ଗହଣରେ ରହିବା କଥା ଏ ପରିବେଶ। ଆଜି ଖାଁ ଖାଁ ପରିବେଶ, ଭକ୍ତଟିଏ ଦର୍ଶନ କରିପାରୁନାହାନ୍ତି। ଯେହେତୁ ପ୍ରଶାସନ ବିଳମ୍ବରେ ଜଣାଇଲା, 144 ଧାରା ଜାରି କଲା, ଅନେକ ଭକ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭକ୍ତମାନେ ବହୁ ଦୂର ଦୂରାନ୍ତରରୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି ଫେରି ଯାଇଛନ୍ତି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, କହିବେ, ଆପଣ ଆସିଲେ ଧବଳେଶ୍ୱର ଦର୍ଶନ କରିବା ପାଇଁ, କିନ୍ତୁ ବନ୍ଦ ଅଛି, କେତେ ମନରେ ଦୁଃଖ ରହୁଛି, କେମିତି କହିବେ?
ଆମେ ଜାଣିନଥିଲୁ ଯେ ଇଏ 144 ଲାଗିଛି ବୋଲି, କିନ୍ତୁ ବହୁତ ଦୁଃଖ ଲାଗିଲା ଯେ ମନ୍ଦିରଟା ବନ୍ଦ ଅଛି। ଏତେ ଦୂରରୁ ଆସିଥିଲୁ, କିନ୍ତୁ ଠାକୁରଙ୍କ ଦର୍ଶନ କରିପାରିଲୁନି।
ଶୁଣୁଥିଲେ, ଠାକୁରଙ୍କ ଦର୍ଶନ କରିବା ଅନେକ ଭକ୍ତ ଅଛନ୍ତି। ଦେଖନ୍ତୁ, ଛୋଟ ଛୁଆଟେ ମଧ୍ୟ ଧରିକି ଆସିଛନ୍ତି। ଆଜ୍ଞା, କହିବେ, ଆପଣ ଦୂର ଦୂରାନ୍ତରୁ ଆସିଥିଲେ, ଆଜି ଜାଗର, ବହୁ ଆଶା ନେଇ ଆସିଥିଲେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ, ଦର୍ଶନ କରିପାରୁନାହାନ୍ତି, ପ୍ରଶାସନ କଟକଣା ଲାଗିଛି, କେତେ ମନରେ କଷ୍ଟ ଅଛି?
ଆଜ୍ଞା, ବହୁତ କଷ୍ଟ ହେଉଛି। ଆମେ ଭୁବନେଶ୍ୱରରୁ ଆସିଲୁଣି ସକାଳୁ 5ଟାରୁ ଛୁଆ ଦୁଇଟାଙ୍କୁ ଧରିକି, କିନ୍ତୁ ଏଇ ଯୋଉ ଗଭର୍ଣ୍ଣମେଣ୍ଟରେ ଏଇ ସବୁ ଜିନିଷ ହେଉଛି, ଲିଙ୍ଗରାଜ ମନ୍ଦିର ଖୋଲା, ପୁରୀ ମନ୍ଦିର ଖୋଲା, ଆଉ ତ ଏଠି ବନ୍ଦ କରିବାର କଣ ଅଛି? ଇଲେକ୍ସନ ହେଲା, ସବୁ ହେଲା, ସବୁ ଜିନିଷ ରାଲି ହେଲା, ଇଏ ହେଲା, ତ ମନ୍ଦିର ଦର୍ଶନ କରିକି ଏତେ ଦିନ ପରେ କରୋନା ତ କମିଲାଣି, ଆପଣମାନେ ତ ଡିକ୍ଲେୟାର କରୁଛନ୍ତି କରୋନା କମିଲାଣି, ତାପରେ ମନ୍ଦିର ବନ୍ଦ କରି ୟାର ମାନେ କଣ?
ଶୁଣୁଥିଲେ, ଯଦି କହି ରଖିବା, ଦେଖନ୍ତୁ, ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି, ଫେରିକି ମଧ୍ୟ ଯାଉଛନ୍ତି। ସିଧାସଳଖ ଦେଖେଇବି ଯେଉଁ ଜାଗାରେ ଭକ୍ତ ଲୋକାରଣ୍ୟ ହେବା କଥା, ଇଏ ହେଉଛି ମନ୍ଦିରର ଝୁଲା ପୋଲର ଦୃଶ୍ୟ। ଆଉ ସବୁଠାରୁ ବଡ଼ କଥା କହିବା, ଆଜି ସବୁଠାରୁ ପ୍ରସିଦ୍ଧ ଭୋଗ ପ୍ରଭୁଙ୍କର ଧବଳେଶ୍ୱରଙ୍କର ମାଣ୍ଡୁଅ ଭୋଗ ପ୍ରଭୁଙ୍କ ପାଖରେ ଲାଗି କରାଯିବ ଏବଂ ଚାରି ପ୍ରହର ପୂଜା, ଯଦି କହିବା ଭୋରରୁ ସମସ୍ତ ନୀତିକାନ୍ତି ପୂଜା ସମାଜ ପକ୍ଷରୁ କରାଯାଇଛି। କରାଯାଇ ବର୍ତ୍ତମାନ ବାବା ଧବଳେଶ୍ୱରଙ୍କୁ କେତକୀ ଫୁଲରେ ସୁସଜ୍ଜିତ କରାଯାଇ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ଵର। ଏବଂ ପ୍ରଥମ ପ୍ରହର ପୂଜା ଚାଲିଛି, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର ପରେ ଚତୁର୍ଥ ପ୍ରହର ଯେତେବେଳେ ଆସିବ, ପ୍ରଭୁଙ୍କ ପାଖରେ ତାଙ୍କର ପ୍ରିୟ ପ୍ରସିଦ୍ଧ ମାଣ୍ଡୁଅ ଭୋଗ ଲାଗି କରାଯିବ ଏବଂ ହରିହର ଭେଟ କରାଯିବ ଏବଂ ଧବଳେଶ୍ୱର ବେଢ଼ା ପରିକ୍ରମା କରିବେ। ତେବେ ମଧ୍ୟରାତ୍ରି ଯାହା ସମୟ ନିର୍ଘଣ୍ଟ ହେଇଛି, 12ଟାରୁ 1 ଭିତରେ ବାବା ଧବଳେଶ୍ୱରଙ୍କର ମହାଦୀପ ଉଠିବ। କିନ୍ତୁ ଅନେକ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ପ୍ରଶାସନ ଏ ନିଷ୍ପତ୍ତିକୁ, କାରଣ ତରବରିଆ ଭାବେ ଯେଉଁଠି ଓଡ଼ିଶାର ବିଭିନ୍ନ ମନ୍ଦିର ଖୋଲା ରହିଛି, ଧବଳେଶ୍ୱରକୁ ଯେଉଁଭଳି ଭାବରେ ବନ୍ଦ କରିଛନ୍ତି, ଅନେକ ଲୋକ ରାତି 3ଟାରୁ ଆସି ଫେରିଥିବା ଦୃଶ୍ୟ ଆମେ ଦେଖିଥିଲୁ। ଆମେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଅସନ୍ତୋଷ।